ହେଲା ସାଙ୍ଗମାନେ ରଜ, ଆଉ ଗୋଟେ ରଜ ପାଇଁ ଗୋଟେ ସ୍ପେଶାଲ ଗୀତ ଆପଣମାନଙ୍କ ପାଇଁ ଆଇଛୁ। ଆଜି ଗୋଟେ ସ୍ପେଶାଲ ଗୀତ ଗାଇବ।
ସାଙ୍ଗମାନେ, ହ୍ୟାପି ରଜ। ରଜରେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମାଙ୍ଗିରି ମାତା ତୁଲ ଠୁଣୁକା ବାବା ଗଞ୍ଜନ ଉଣୁ ମଠ କବାଟ ଡବା।
ବସି ଖାଇସାରି ଟିକେ ରେଷ୍ଟ ନେଉଛନ୍ତି, ତାପରେ ରୋଷେଇ କରିବେ ମଟନ୍, ତା ସହିତ ଚିକେନ୍। ଆଉ କ୍ରିଷ୍ଣା ଟିକେ ଆଜି ଟିକେ ଲୋଭ କଲାଣି ମୋ ଚିକେନଟାକୁ ନା, ତ ତାର ମୁଁ କହୁଛୁ ମଟନ୍ ବି ଟିକେ ଖାଇବି, ତୋ ପାଖରୁ ଟିକେ ଚିକେନ୍ ବି ଖାଇବି। ଆଉ ଚାଲିଛି ଏମିତିକା ଘର ସବୁ ରୋଷେଇ ପାଇଁ ପ୍ରିପାରେସନ୍।
ରାଜୁ ଭାଇ ତାର କାମକୁ ଯାଇଛି, ମୋତେ ଭିଡ଼ିଓ ଦାୟିତ୍ୱ ଗତେଇ ଦେଇଯାଇଛି, ସେଇଥିପାଇଁ ମୁଁ ଭିଡ଼ିଓ କରୁଛୁ।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ ଏକ ନୂଆ ବ୍ଲଗ୍କୁ। ମୁଁ ଆଶା କରି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ମସ୍ତ ଥିବେ, ଲାଇଫ୍ରେ ବହୁତ ସାରା ଏନ୍ଜୟ କରୁଥିବେ। ସାଙ୍ଗମାନେ, ଆଜି ହେଉଛି ରଜ, ତ ରଜ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। 3-4 ଦିନ ହେଲା ବ୍ଲଗ୍ ଆସିନାହିଁ, ତ ସେଥିପାଇଁ ମୋତେ କ୍ଷମା କରିଦେବେ। ଆକ୍ଚୁଆଲି ଆମର ଆୟୁଷ୍ମାନ କାମ ଥିଲା, ଆମକୁ ସାରିବାର ଥିଲା, ଟୋଟାଲ ରଜ ଆଗରୁ କାମ ସାରିବାର ଥିଲା, ତ କଣ୍ଟିନ୍ୟୁ 3-4 ଦିନ ହେଲା ମାନେ କାମ ହେଲା। ଆଉ ଯେତିକି ସବୁ କାର୍ଡ଼ ଆସିଥିଲା ଖୁଣ୍ଟା ବ୍ଲକ୍, ଜିବିନଗର ବ୍ଲକ୍ର, ଆମେ ଯେତିକି ଅଣ୍ଡର କାମ ନେଇଥିଲେ, ତ ସବୁ କାର୍ଡ଼ ଆମେ ଡେଲିଭରି କାମ ସାରି ଦେଇଛେ। ତ ବାକି ନୂଆ କାର୍ଡ଼ ଆସିନି ଯାଇକି କାମ, ସେଥିପାଇଁ ବ୍ୟସ୍ତ ଟିକେ ରହିଥିନି ଆଉ ବ୍ଲଗ୍ ଆସିପାରିଲାନି। ସାଙ୍ଗମାନେ, ମୋତେ କ୍ଷମା କରିଦେବେ। ଆଉ ସେଦିନର ବ୍ଲଗ୍ ଦେଖିଥିବେ ସାଙ୍ଗମାନେ, ବାଡ଼ିର କାମ ଚାଲିଥିଲା ସବୁ, ତ ବହୁତ ଦିନ ହେଇଗଲାଣି। ତ ତା ସାଙ୍ଗର ଗଛ ସବୁ ଦେଖନ୍ତୁ ବାଡ଼ିରେ ଉଠିଲାଣି ଆସିକି, ମାନେ କାମ ଜଷ୍ଟ ହେଇଥିଲା, ରହିଯାଇଥିଲା। ଆଉ ତା ପରଦିନ ବାପା ଯାଇକି ହାଟରୁ ମୁଞ୍ଜି କିଣିକି ନେଇ ଆସିଲେ। ତ ମୁଞ୍ଜି କିଣିକି ଆଣିକି ସେଇ ତା ପରଦିନ ସକାଳୁ ସବୁ ଲଗେଇ ଦେଇଛନ୍ତି। ତ ଆସିକି ଦେଖନ୍ତୁ 3-4 ଦିନ ଭିତରେ ଏବେ କେମିତି ହେଇଯାଇଛି, ସବୁ ଗଛ ଉଠିଗଲାଣି। ଆଉ ବାପା ଛୁଆ ଖାଇତେ ବସିଲେଣି। ଆଉ ଭୋକ ବି ବହୁତ ଜୋରସେ ନାଗିଲାଣି ସାଙ୍ଗମାନେ। ସକାଳୁ ଉଠିକି ଠାକୁର ପୂଜା କରିନି, ତ ସକାଳୁ ଉଠିକି ଆଗେ ଠାକୁର ପୂଜା କାମ ସାରିକି ବେଳକୁ ହେଇଯାଇଥିଲା 8:15 ହେଇଗଲାଣି। ତ ଭୋକ ପ୍ରବଳ ଜୋର ନାଗିଲାଣି, ଖାଇନାହିଁ କିଛି ସକାଳୁ ପାଖରୁ। ଆଉ ବାପା ଛୁଆମାନେ ଖାଇତେ ବସିଲେଣି। ଖାଇବାରେ ଆଜି ପଖାଳ ଆଉ କୁନ୍ଦୁରି ପୋଡ଼ା, ଖାଇବାରେ ପଖାଳ କୁନ୍ଦୁରି ପୋଡ଼ା ହେଇଛି ସାଙ୍ଗମାନେ। ଯେହେତୁ ରଜଟା ନା, ତ କାଲି ଗଲା ଶନିବାର, ତ କାଲି ଗଲା ପହିଲି ରଜ ଗଲା ନା, ତ କାଲି ପହିଲି ରଜ ଗଲା। ଆଉ ଆଜି କିସ ହଉଛୁ ରବିବାରଟା? ଆଜି ଆକ୍ଚୁଆଲି ରଜ ସବୁ ମାନୁଛନ୍ତି। ତ ବାପା ଯାଇକି ସକାଳୁ ମଟନ୍ ନେଇକି ଆସିସାରିଲେଣି। ଆଉ ଆପଣମାନେ ତ ଜାଣିଛନ୍ତି ମୁଁ ମଟନ୍ ଜମା ବି ଖାଏନି। ଆଉ ମୋ ପାଇଁ ଆଣିଛନ୍ତି 250 ଖଣ୍ଡେ ନେଇ ଆସିଲେ ଚିକେନ୍। ମୁଁ ଏକା ହିଁ ଚିକେନ୍ ଖାଏ ଆମ ଘରେ, ଆଉ ମମି, ବାପା, କ୍ରିଷ୍ଣା ସମସ୍ତେ ଯିଏ ହେଲା ମଟନ୍ ପାର୍ଟି। ତ ଆଜି ତାଙ୍କର ମଟନ୍ ହବ, ମଜେ ହିଁ ମଜେ। ତ ମୋର ହେଲା ଚିକେନ୍ ପାର୍ଟି। ମୋର ଆଜି ଚିକେନ୍ କରିବି। ଆଜି ମଟନ୍ ଭାର୍ସେସ୍ ଚିକେନ୍ ଦେଖିବାକୁ ମିଳିବ ସାଙ୍ଗମାନେ, ବହୁତ କିଛି ଜିନିଷ ଆପଣମାନେ ଦେଖିବାକୁ ପାଇବେ। ତ ମୁଁ ଆଶା କରିବି ଆଜିର ବ୍ଲଗ୍ ଆପଣମାନେ ବହୁତ ସାରା ଏନ୍ଜୟ କରିବେ ସାଙ୍ଗମାନେ। ଆଉ ମୋତେ ଭୋକ ଲାଗିଲା, ଆଗେ ଯାଉଛୁ ଖାଇଦେବି। ଆଉ ଏଇଠି ରଖା ହେଇଛି, ଏଇ କଡ଼ରେ ବୋଧେ ମଟନ୍ ରଖା ହେଇଛି, ଏଇ କଡ଼ରେ ବୋଧେ ଚିକେନ୍ ରଖା ହେଇଛି ଲାଗୁଛୁ। ତ ଏଇଟା ମଟନ୍ଟା ନା ପା? ଏଇଟା ସାଙ୍ଗମାନେ ମଟନ୍ ରଖା ହେଇଛି, ଆଉ ଏଠି ରଖା ହେଇଛି ଚିକେନ୍। ତ ଏତିକି ଚିକେନ୍ ମୋ ପାଇଁ ଆସିଛି, ଏକାଟିଆ ଏତିକି ଚିକେନ୍ ସଫିସିଏଣ୍ଟ ମୋ ପାଇଁ। ତ ଖାଇଦେବି। ବାପା ଯେତେବେଳେ ମଟନ୍ ମସଲା କଷିବେ ନା, ସେଇଭଳିଆ ମସଲା ଖୋଲିଦେଲେ ମନାଗି ହେଇଗଲା ଚିକେନ୍ ପାଇଁ। ଆଉ ସାଙ୍ଗମାନେ, ରଜର ଆଜି ଏମିତିକା ପାଗ ହେଇ ଦେଖନ୍ତୁ, ପୁରା ମେଘୁଆ ମେଘୁଆ ପାଗ କରିଛି। ସକାଳୁ ହେଲା ଖରା ପ୍ରବଳ ଜୋର ଦେଇଥିଲା, କିନ୍ତୁ ଖରା ଥମି ଯାଇଛି। ଆପଣମାନେ ରଜର ଟିକେ କାଉଁଳିଆ ପାଗ କରିଥାଏ, ଆଜି ସେମିତିକା ସେମ୍ କାଉଁଳିଆ ପାଗ କରିଛି, ଏତେ ବି ହାର୍ଡ଼ ଖରା ନାହିଁ ଜମା ବି। ବାପାଙ୍କର ଦଳା ସରି ନାହିଁ, ଏତେ ମୁଞ୍ଜା ହେଲା ଦଳୁଛନ୍ତି। ଆଉ କେତେ ଟାଇମ୍ ଲାଗିବ ବାପା? ସରିଗଲାଣି। ଆଉ କ୍ରିଷ୍ଣା ତ ଆଜି ବଲେ ବଲେ, କ୍ରିଷ୍ଣା ପୁରା ଖୁସି ମନେ ମନେ ପୁରା ଦହି ଚୁଡ଼ା ଖାଇଗଲାଣି କ୍ରିଷ୍ଣା। କ୍ରିଷ୍ଣା କହୁଥିବ ଏମିତିକା ସୁଯୋଗ ସିନା ସବୁଦିନ ରଜ ହୁଅନ୍ତା, ସବୁଦିନ ଟିକେ ମଟନ୍ ଖାଇତେ ମିଳନ୍ତା। ଏମାନେ ଦେଖ, ବାପା ଆସିକି ବସିଗଲେ ତାଙ୍କ ପାଖରେ, ଆସି କୁଇଁ କୁଇଁ ନଗେଇଛନ୍ତି କେମିତିକା। ଓ ଖାଇସାରିଲେ ସାଙ୍ଗମାନେ, ଖାଇସାରିଲା ପରେ କେତେ ଶାନ୍ତି ଲାଗୁଛୁ। ବାପା ବସିକି ଖାଇସାରି ଟିକେ ରେଷ୍ଟ ନେଉଛନ୍ତି, ତାପରେ ରୋଷେଇ କରିବେ ମଟନ୍, ତା ସହିତ ଚିକେନ୍। ଆଉ କ୍ରିଷ୍ଣା ଟିକେ ଆଜି ଟିକେ ଲୋଭ କଲାଣି ମୋ ଚିକେନଟାକୁ ନା, ତ ତାର ମୁଁ କହୁଛୁ ମଟନ୍ ବି ଟିକେ ଖାଇବି, ତୋ ପାଖରୁ ଟିକେ ଚିକେନ୍ ବି ଖାଇବି ବୋଲି ମନ କଲାଣି ଏବେଠୁ। ଓ ପଖାଳ ଖାଇସାରିଲା ପରେ ନା ଗୋଟିଏ ଜିନିଷ ଭାରି ଅଡ଼ ଲାଗେ, ସେଟା ହେଉଛି ନିଦ ମାଡ଼ିବ। ପଖାଳ ଖାଇସାରିକି ମାନେ ନିଦ ମାରିବ। ଆଉ ପଖାଳ ଖାଇସାରିକି ଯେ କାମଟା ହବ ନା, ଆଉ କେହି ଖାଦ୍ୟରେ ସେତିକି କାମ କରିହେବନି। ଆଉ ସାଙ୍ଗମାନେ ଦେଖନ୍ତୁ ଖାଇସାରିକି ଏଠି କ'ଣ ଚାଲିଛି, ଖିଆ ସରିଲାଣି, ଏଠି ଧଡ଼ିଆ କଣ୍ଡୁର କାର୍ଟୁନ ଦେଖାଯାଉଛି। ଆଉ ବାପା ଛୁଆଙ୍କ ଫେଭରେଟ୍ କାର୍ଟୁନ ଚ୍ୟାନେଲ ଧଡ଼ିଆ କଣ୍ଡରୁ, ତାପରେ ହେଉଛନ୍ତି ନଟିଆ। କହିଯା ଏ ଆଇସାର, ଆଜି କିସ ହଉଛୁ? ଚିକେନ ହଉଛୁ। ଆଇସାର ରଜରେ ଆଜି ଆସିଛନ୍ତି, ସ୍କୁଲଟା ଖୋଲିଯିବ, ତାଙ୍କ ମନ ଭାରି ବହୁତ ଦୁଃଖ ହେଉଛି ସାଙ୍ଗମାନେ, କାରଣ ତାଙ୍କ ସ୍କୁଲ ପାଖେଇ ଆସିଲାଣି। ସ୍କୁଲ କେତେ ତାରିଖ ଖୋଲିବ?
19 ତାରିଖ।
19 ତାରିଖ ସ୍କୁଲ ଖୋଲିବ, ତାଙ୍କ ମନ ପୁରା ଦୁଃଖ ହେଇଯାଇଛି। ଯେତିକି ପାରୁଛ ଏନ୍ଜୟ କରିଯାଅ ଏ ରଜର, ଆଉ ପାରିବନି ସ୍କୁଲ ଯିବ। ତ ଆଜି ସେ ରଜ ଯେହେତୁ ନା, ଆଉ ଆଜି ଯେହେତୁ ହେଲା ସାଙ୍ଗମାନେ ରଜ, ଆଉ ଗୋଟେ ରଜ ପାଇଁ ଗୋଟେ ସ୍ପେଶାଲ ଗୀତ ଆପଣମାନଙ୍କ ପାଇଁ ଆୟୁଷ ଆଜି ଗୋଟେ ସ୍ପେଶାଲ ଗୀତ ଗାଇବ। ତ ଗାଇବୁ ନା?
ସାଙ୍ଗମାନେ, ହ୍ୟାପି ରଜ। ରଜରେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ବାଙ୍ଗିରି ମାତା ତୁଲ ଠୁଣୁକା ବାବା, ସଞ୍ଜନ ଉଣୁ ମଠ କବାଟ ଡବା ଡବାରେ ଡବା ଡବା, ଅଣ୍ଟା ତଳେ ଗୁଡ଼ାକୁ ଡବା, ଝାଡ଼ା ଯିବା ଟିକେ ଟିକେ ଘଷି ଦବା, ଟୁଣୁ ନୁଣୁ ନୁଣୁ ନୁଣୁ, ଛି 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 ରେ ନନି ଛି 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 ରେ ନନି ଛି ରେ ଛି ରେ ଛି, ତତେ ଦିନର ସନ୍ହା ବାତନ ଫଜନୁ ନେଇ ରେ। ମୋ ଗୀତ କେମିତି ଲାଗିଲା କମେଣ୍ଟ, ଲାଇକ୍, ସେୟାର କରି ନିହାତି ଜଣେଇବେ।
ଆଉ ସାଙ୍ଗମାନେ, ଆୟୁଷର ଗୀତ ଆପଣମାନଙ୍କୁ କେମିତି ଲାଗିଲା ତଳେ ଗୋଟେ ନିଶ୍ଚୟ କମେଣ୍ଟ କରି ଜଣେଇବେ। ମିକ୍ସ ଆର୍ଟିଷ୍ଟ ହେଇଯାଇଛି ଏଇ ଯେ ଆୟୁଷ, ସବୁ ପ୍ରକାର ଗୀତକୁ ମିକ୍ସ କରିକି ସ୍ପେଶାଲ ରଜ ପାଇଁ ଏ ଗୀତଟା ଗାଇଛି। ତ ଯଦି ଆୟୁଷର ଗୀତ ଆପଣମାନଙ୍କୁ ଟିକେ ବି ହସେଇଛି ତ ଲାଇକ୍ କରିବାକୁ ଜମା ବି ଭୁଲିବେନି ସାଙ୍ଗମାନେ। ଚିକେନ ଆଉ ମଟନ ରୋଷେଇ ପାଇଁ ରୋଷେଇଆ କାମରେ ଲାଗି ପଡ଼ିଲେଣି। ଆଉ ବାପା ଏଠି ସବୁ ମସଲା ସାମଗ୍ରୀ କାଢୁଛନ୍ତି। ଏଇଟା କିସ ମସଲା ଗୁଡ଼ା ବାପା? ଡାଲଚିନି ଆଉ ଗୋଟା ମସଲା। ଏଠି ମସଲା ଡବା ରହିଛି। ଆଉ ଏଠି ବଡ଼ ରୋଷେଇଆ ପିଆଜ କାଟୁଛନ୍ତି। ଆଉ ମମି ଏଠି ରସୁଣ ଛଡ଼ଉଛୁ। କାମରେ ପୁରା ଲାଗି ପଡ଼ିଛନ୍ତି। ଆଉ ମୁଁ ତ ଖାଲି ଖାଇମି, ହେନେ କେତେ ଜଲ୍ଦି ହବ ତାପରେ ମୁଁ ଖାଇମି। ତା ସହିତ ଆୟୁଷ କାକା ଏଠି ଭଲି ମ୍ୟାଚ୍ ପକେଇଛନ୍ତି। ମୋତେ ଡାକୁଥିଲେ ରାଜୁ ଭାଇ, ଆଉ ଚାଲିଆ ଯିବା, ଭଲି ମ୍ୟାଚ୍ ହଉଛୁ ତ ଖେଳିବା ପାଇଁ। ତ ମୁଁ କହିନି ହଉ ଦେଖିବା, ତମେ ଚାଲ, ମୁଁ ଯାଉଛି, ମୋର ଟିକେ କାମ ଅଛି, ଘର କାମ ସାରି ଦେଇକି ମୁଁ ଯାଉଛୁ। ତ ସେମାନେ ଆଗେ ବାହାରି ଗଲେନି ଭଲି ଖେଳିତେ। ଆଉ ଚାଲିଛି ଏମିତିକା ଘର ସବୁ ରୋଷେଇ ପାଇଁ ପ୍ରିପାରେସନ୍। କୃଷ୍ଣାକୁ ପଚାରିବା, ମଟନ୍ ରୋଷେଇ କରୁଛୁ କୃଷ୍ଣା, ଆଜି କେତେ ଖୁସି ଅଛି କୃଷ୍ଣା?
ବହୁତ ମୁଁ ଖୁସି ଅଛି। ଆଜି ମଟନ ରୋଷେଇ ହଉଛି, ରଜର କାମରେ ଲାଗିଛି, ଦେଶୀର କାମ ସାରିକି ଆଉ ରୋଷେଇରେ ଲାଗିବେ ବାପା।
ତ ସେ ଟିକେ ସାଙ୍ଗମାନେ ହେଲା ପିଆଜ କାଟୁଛୁ ନା, ତା ଆଖି ଟିକେ ଢଳି ଢଳ ହେଇଗଲାଣି, କଥା ଟିକେ ଭଲସେ କହିପାରୁନି। ତ ଏଠି ପିଆଜ ସବୁ କାଟୁଛୁ। ଆଜି ପିଆଜ କାଟିବ ଚିକେନ ଆଉ ମଟନ ରୋଷେଇ ପାଇଁ। ତ ଏଠି ଯଦି ସବୁ ମସଲା ସାମଗ୍ରୀ, ଅଦା, ରସୁଣ, ଏତିକି ସବୁ ମସଲା ସାମଗ୍ରୀ ସବୁ ରଖିଛି ଛୁଆ। ବାପା ଏକା ରୋଷେଇ କରିବାକୁ ବସିଲେଣି ସାଙ୍ଗମାନେ, ଆଉ ସବୁ କିଛି ସାମଗ୍ରୀ ପାଖକୁ ନେଇ ଆସିଛନ୍ତି। ଏଠି ବାପା ଆଉ ଛୁଆ ରୋଷେଇ କରୁଛନ୍ତି। ଆଉ ମସଲା ସବୁ ରେଡ଼ି ହେଇସାରିଛି। ତ ଆଳୁ ପାଖରୁ ଗୋଟା ମସଲା, ପିଆଜ ଆଉ ଏଇଟା ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେଇଛି ଛୁଆ। ଏଇଟା ମସଲା ଡବା। ଧୂଆଁ ଆକାରରେ କହୁଛୁ ସାଙ୍ଗମାନେ। କୃଷ୍ଣା, ଧୂଆଁ ସହିପାରୁଛୁ ନା? ଏକା ସାଙ୍ଗରେ ହେଲା ଚିକେନ ଆଉ ମଟନ ଦୁଇଟା ଯାକ ଉଭୟ ବାପା ଏଇନା ରୋଷେଇ କରିବେ। ତ ଫାଷ୍ଟ ମଟନ ରୋଷେଇ କରିବେ। ମଟନ ରୋଷେଇ କରିବା ଆଗରୁ ଯେ ମସଲା ଗୁଡ଼ା ନା ଗୋଟେ ଜାଗାକୁ କାଢ଼ିଦେବେ। ତ ମଟନ ରୋଷେଇ ଗ୍ୟାସ୍ର ହବ। ତ ଦୁଇଟା ଏକା ସାଙ୍ଗରେ ତ ଆଉ ଚୁଲିର ରୋଷେଇ କରିବା ହବନି ନା, ତ ଚିକେନ ମଟନ ଦୁଇଟା ଯାକ ମିଶିଯିବେ ଆଉ ଭଲ ଲାଗିବନି। ସେଥିପାଇଁ ବାପା ହେଲା ମସଲା ଆଣିସାରିକି ତ ଗ୍ୟାସ୍ର ରୋଷେଇ କରିବେ ଚିକେନଟା। କୃଷ୍ଣା ସାଙ୍ଗମାନେ କହୁଛୁ ପୁରା ମୋ ପାଖକୁ ନେବୁ, ମୋ ପାଖକୁ ନେବୁ ନା, ତୋତେ ଦେମିନି। କିସ କହିଲୁ? ଛଡ଼େଇକି ନେଇଯିବୁ। ଏଇଟା ବଡ଼ ଲୋଭିଆଟା ସାଙ୍ଗମାନେ କୃଷ୍ଣା।
ଆମେ ତ ରୋଷେଇ କରିକି ଆମେ ହିଁ ଖାଇଥାଉ।
ହଁ ନା, ମୁଁ ଆସିକି ଦେଖିମି କି ଧୂଆଁ ହଉଛି। କୃଷ୍ଣା ତା ମୁହଁକୁ ଯାଉଛୁ, ଜାଳ ଦଉନୁ ଛୁଆ, ଧୂଆଁ ହଉଛୁ। କୃଷ୍ଣା କହୁଛୁ ସାଙ୍ଗମାନେ, ମୁଁ ତ ମୁହଁ ଧୋଇଥିନି, ଧୂଆଁଟା କାହିଁକି ମୋ ଆଡ଼କୁ ଆସୁଛୁ ତୁ? କାରଣ ହେଲା ତୁ ହଉଛୁ ଅବଦଶିଆଟା, ସେଇନାଇଁ ତ ମୁହଁକୁ ଧୂଆଁ ଆସୁଛୁ। କୃଷ୍ଣା ସାଙ୍ଗମାନେ ରୋଷେଇ କରି କରି ତାର ଅଭ୍ୟାସ ହେଇଗଲାଣି ଧୂଆଁ ଖାଇ ଖାଇକା, ସେନାଇଁ ଏତେ ମୋଟା ହେଇଯାଇଛି କୃଷ୍ଣା ଧୂଆଁ ଖାଇ ଖାଇକା। ଆଉ ତା ସାଙ୍ଗର ବାପା ଦୁଇଟା ପତ୍ର ପୁରା ରଖିଛନ୍ତି। ଏ ଯେ ବର୍ଷା ଦିନିଆ ଆସିଲାଣି ସାଙ୍ଗମାନେ, ତ ବର୍ଷା ଦିନେ ବହୁତ ଅସୁବିଧା ହୁଏ ଆମର। ପିଣ୍ଡା ଜାଗା ନା ପୁରା କିଛି ଓଦା ହେଇଯାଇଥାଏ, ତ ଜରକି ଯାଏ, ମାନେ ପୁରା ପିଣ୍ଡା। ଏ ଯେ ଏବେ ଶୁଖିଲା ଦେଖାଯାଉଛି ନା, ତ ପିଣ୍ଡା ଶୁଖିଲା ଜମା ବି ଦେଖାଯାଏନି, ପୁରା ପାଣି ଯେ ଥାଏ ଜୁକଜୁକିଆ ହେଇଯାଇଥାଏ, ତ ଓଦା ରହିଥାଏ ପିଣ୍ଡା, ଚୁଲି ବି ମଧ୍ୟ ଓଦା ହେଇଯାଏ, ଜାଳ କାଠ ସବୁ ମିଳେନି ବର୍ଷା ଦିନେ। ସେଥିପାଇଁ ବାପା ତା ଆଗରୁ ସାମଗ୍ରୀ ରେଡ଼ି କରି ସବୁ ରଖିଛନ୍ତି। ଯେତିକି ସବୁ ପତ୍ର ବଣରୁ ଆଣିକି ଗୋଟେ ଲୋକ ଦେଇଯାଇଛନ୍ତି, ତ ବାପା ରଖିଦେଲେ ସେଇ ପତ୍ର ଗୁଡ଼ାକୁ ସବୁ। କରେଇର ବାପା ଆଗତୁରା ପିଆଜ ଦେଇ ଦେଇଛନ୍ତି, ଆଉ ବାକି ସବୁ ମସଲା ଗୁଡ଼ା ପାଖରେ ରଖିଛନ୍ତି, ଦେବେ।
ବାପା ଏଇନା ରାଜୁ ଏଇନା କି ଏଇନା ମସଲା ଖୋଲୁଛୁ। ମସଲାଟା ସାଙ୍ଗମାନେ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ମସଲାଟା। ବାପା ଏଇନା ମଟନ ପକେଇବ ନା? ଏଇନା ବାପା ମଟନଟା ପକେଇବେ। ଏଇନା ମଟନଟା ଆଣିବି ନା ବାପା? ଏଇଠି ମଟନଟା ସାଙ୍ଗମାନେ ଅଛି। ଏଇଟା ହେଲା ମଟନ। ବାପା ମଟନ ବାପା ଏଇନା ଢାଳି ଦେଇଛନ୍ତି ଏଇନା।
ରାଜୁ ଭାଇ ତାର କାମକୁ ଯାଇଛି, ମୋତେ ଭିଡ଼ିଓ ଦାୟିତ୍ୱ ଗତେଇ ଦେଇଯାଇଛି, ସେଇଥିପାଇଁ ମୁଁ ଭିଡ଼ିଓ କରୁଛୁ। ଏଇନା ବାପା ମଟନ୍ ପକେଇକି ଘାଣ୍ଟି ଦେଇଛନ୍ତି। ସାଙ୍ଗମାନେ, ମଟନଟା ଦେଖାଯାଉଛି କହି କମେଣ୍ଟ କରିକି ଜଣାଇବେ। ରାଜୁ ଭାଇନା ଏଇଠି ଚିକେନ ରୋଷେଇ ଚାଲିଛି ଗ୍ୟାସ୍ର ଚୁଲିର। ସେଠି ବାପା ମଟନ୍ କରିଦେଇକି ପାଣି ଢାଳି ଦେଇଛନ୍ତି। ବାପା ଏଇନା ଚିକେନ ଢାଳି ଦେଇଛନ୍ତି, ଆଳୁ ବି ଢାଳିଦେଲେ, ତାପରେ ଘାଣ୍ଟିବେ। ବାପା ଘାଣ୍ଟିବ ନା ଏଇନା?
କୃଷ୍ଣା ଭାତ ବାଢ଼ିକି ନେଇକି ଯାଉଛୁ। କୃଷ୍ଣା, କେତେ କାମ କରୁଛୁ ରେ! ଆଉ ଖାଇବା ବଢ଼ା ହେଇସାରିଲାଣି ସାଙ୍ଗମାନେ। ଆଉ ଏଇଠି ଦେଖନ୍ତୁ, ଗୋଟେ ସାଇଡ଼୍ରେ ରଖା ହେଇଛି ମଟନ୍ ଆଉ ଗୋଟେ ସାଇଡ଼୍ରେ ଚିକେନ୍। କିନ୍ତୁ ଚିକେନ୍ କାଢ଼ି ଦିଆ ହେଇସାରିଲାଣି ଗୋଟେ ଗୋଟକୁ। ମୋର ଏଇଠି ଅଲଗା ଖାଇମି ବୋଲି।
ଅଲଗା ବସା ହେଇଛି।
କିସ କହିଲୁ?
ତତେ ଦୂରେଇକି ବସା ହେଇଛି।
କାହିଁକି?
ତୋର ବାସ୍ନା ଉପରେ।
ତ ବାପା ଏଇନା ମଟନ୍ ବାଢ଼ୁଛନ୍ତି। ମଟନ୍ଟା ବାସୁଛୁ ମାନେ ପୁରା ମହକି ଯାଉଛି ବାସ୍ନାର। ଖେଳିତେ ଯାଇଥିନି ଭଲି ଆଉ ଆଇସୁ, ମୁଁ, ଟୁବଲୁ ଆଉ ଓମ୍, ତ ଆମେ ସାଙ୍ଗ ହେଇକି ସମସ୍ତେ ଭଲି ଖେଳିତେ ଯାଇଥିଲା। ଯେହେତୁ ଆଜି ରଜଟା ନା, ତ ଗାଁର ସବୁ ପିଲା ଏକାଠି ଆଜି ହେଇଛନ୍ତି। ଆଉ ସବୁ ଯିଏ ଯୁଆଡ଼େ କାମ ଧନ୍ଦା ଯାଉଥିଲେ, ଆଜି ମୋର ବି କାମର ମଧ୍ୟ ଛୁଟି ଅଛି, କାମ ମିଳିଛି, କାମ ନାହିଁ, ଆଜି ଛୁଟି ମିଳିଛି ଗୋଟେ ଦିନ। ଦୁଇରୁ ଆଜି ରବିବାରଟା ବି ମଧ୍ୟ ଅଛି। ତ ସେଥିପାଇଁ ସବୁ ପିଲାମାନେ ବାହାରିକି ଏଇଠି ମାନେ ବହୁତ ଦୂର ଦୂର ଜାଗାରେ ସବୁ ଏଠି କାମ କରୁଥିଲେ, ସବୁ ଗାଁକୁ ଆସୁଛନ୍ତି ଏଇ ରଜ ପାଇଁ। ତ ଆଜି ଏକାଠି ହେଇଥିଲେ, ଖେଳୁଥିଲେ, ବହୁତ ମଜାମସ୍ତି ହେଇଛି। ତା ସାଙ୍ଗର ଖେଳିଲା ବେଳେ ମୁଁ ଟିକେ ପଡ଼ିଗନି। ମୋ ଗୋଡ଼ଟା ଏଇଟା ହେଲା, ଏଇ ଗୋଡ଼ଟା ଏଇ ଜାଗାଟା ମୋର ଟିକେ ମୁଡ଼ି ଯାଇଛି। ମୁଁ ଛୁଟେଇ ଛୁଟେଇ ଚାଲୁଛୁ ସାଙ୍ଗମାନେ। ଗୋଟେ ଟାଇପ୍ର ଗୋଟେ ଖାଲଟା ଥିଲା ନା, ପାଦ ପକେଇଦେନି, ଯାହାଫଳରେ ଗୋଟା ମୁଡ଼ିଗଲା, ପଡ଼ିଗନି ବହୁତ ଜୋରସେ, ବହୁତ ଜୋରସେ ପେନ୍ କଲା। ଆଉ ଖେଳିଲିନି, ପଳେଇ ଆସିଛି। ଆସିକି ଦେଖିଲା ବେଳକୁ ବାପା ହେଲା ଚିକେନ୍ ତା ସହିତ ମଟନ୍ ମଧ୍ୟ ଦୁଇଟା ଉଭୟ ଜାଗା ରୋଷେଇ କରିଦେଇ ସାରିଲେଣି। ତ ତାଙ୍କର ସେଠି ଛୁଆଙ୍କର ଆଉ ବାପାଙ୍କର ମଟନ୍ ଭାତ, ଛୁଆଙ୍କର ବାପାଙ୍କର ମଟନ୍ ଭାତ, ଆଉ ମୋର ହେଲା ଏଠି ଭାତ ଆଉ ଚିକେନ୍ ଅଲଗା ଅଲଗା। କାରଣ କିସ୍ନା ବେଶିକା ଖାଇଦେଉଛୁ ନା, ସେଥିପାଇଁ ମୁଁ କିସ୍ନା ପାଖରୁ ଯେତେ ପାରୁଛି ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରହୁଛୁ, ଦୂରେଇକି ରହୁଛୁ, କାହିଁକିନା କିସ୍ନା ମୋ ଭାଗ ପୁରା ଖାଇଦେବ। ଖାଇବା ସାଙ୍ଗମାନେ କମ୍ପ୍ଲିଟ୍ ହେଇଗଲା। ଆଉ ଖାଇସାରିଲା ପରେ କି ଶାନ୍ତି। ଆଉ ତା ସହିତ ଯେ ବାପା ଏକା ଯେ ମଟନ୍ ଖାଉଥିଲେ, ଦେଖିପାରୁଥିବେ ପଛଆଡ଼େ ବାପା ଏକା ମଟନ୍ ଖାଉଛନ୍ତି। ତ ତାଙ୍କ ବାସ୍ନାଟା, ଫ୍ୟାନ୍ ଚାଲିଛି, ଗୋଟେ ବାସ୍ନା ପଳେଇ ଆସୁଛି ଏତେ ଜୋରସେ, ମାନେ ରହିବା ମୁସ୍କିଲ ହେଇଯାଉଛି ଯେ। ତ ଜଲ୍ଦି ଜଲ୍ଦି ଖାଇକି ଉଠିକି ମୁଁ ପଳେଇ ଆସିନି। ଆଉ ବାପା ଛୁଆ ବସିକି ଖାଉଛନ୍ତି, ତାପରେ ମା ଖାଇବ। ବାପା ଛୁଆ ଖାଇସାରିଲା ପରେ ମମି ଖାଇବ। ତ ଯାଉଛୁ, ମୁଁ ଟିକେ ଶୋଇ ପଡ଼ିମି। ଶୋଇକି ଉଠିଲା ପରେ ଯାଇକି ଆଉ ଥରେ ଖେଳିତେ ଯାଇତେ ହବ। ଛୁଟା ତ ଗୋଡ଼ ତ ବଥା କରୁଛୁ, ତ ଦେଖାଯାଉ ଶୋଇକି ଉଠିଲା ପରେ। ଯେହେତୁ ଛୁଟି ମିଳିଛି, ଆଉ କେଇଦିନ ପୁଣି ଛୁଟି ମିଳିବ କି ନ ମିଳିବ ଠିକ୍ ନାହିଁ। ରଜଟା ତ ନ ଖେଳିଲେ ନ ହବ। ତ ଯାଉ ସାଙ୍ଗମାନେ, ଟିକେ ରେଷ୍ଟ ନେଇଯିବି। ସାଙ୍ଗମାନେ ଦେଖନ୍ତୁ, ପୁରା ଅନ୍ଧାର ହେଇଗଲାଣି। ଆଉ ବ୍ଲଗ୍ ବନେଇତେ ଟାଇମ୍ ହେଲାନି। ତ 4ଟା ବେଳେ ଛୁଆ ସାଙ୍ଗରେ ଭଲି ଖେଳିତେ ଯାଇଥିଲେ, ତ ଗୋଡ଼ ମୁଡ଼ି ଯାଇଛି, ତଥାପି ମୁଁ କିନ୍ତୁ ଭଲି ଖେଳିତେ ଯାଇଛି। ଆଉ ରାତି ଆସିକି 9:30 କଡ଼ ହେଇଗଲାଣି। ମୁଁ ଆସିକି ଟିକେ ରେଷ୍ଟ ନେଇଥିଲି। ତା ସାଙ୍ଗରେ ମା ମୋ ଗୋଡ଼ଟା ଟିକେ ମାଲିସ କରିଦେଲା ଯେ ଫୁଲି ଯାଇଛି ଗୋଡ଼ଟା। ତ କାଲି କାମକୁ ଯିବା ମୋ ପାଇଁ ମୁସ୍କିଲ ହେଇଛି, ଚାଲିବା କଷ୍ଟ ହେଉଛି। ମା ମୋ ଗୋଡ଼ଟାକୁ ଭଲ ଭାବରେ ହେଲା ଘଷିଦେଲା, ତ ଯାହା ଟିକେ ପରେ ମୁଁ ଟିକେ ଚାଲିପାରୁଛୁ। ଆଉ ଛୁଆ ଖାଇବା ବାଢ଼ି ସାରିଲାଣି, ବାହାରେ ଖାଇବା ବାଢ଼ିକିନି ରଖି ସାରିଲାଣି। ଆଉ ଭୋକ ବି ପ୍ରବଳ ଜୋର ଲାଗିଲାଣି। ଯାହା କିଛି ଖାଇଥିଲେ ଯାଇକି ଖେଳିଲେ ସବୁ ହଜମ ହେଇଯାଇଛି, ପେଟରେ ଟିକେ କିଛି ବି ନାହିଁ। ତ ଆଜିର ବ୍ଲଗ୍ ସାଙ୍ଗମାନେ ଆମେ ଏଇଠି ରଖିବା। ମୁଁ ଆଶା କରିବି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଛି, ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବ ପର ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।